ଘଟଣାକୁ ବେଲପଡ଼ା ପୋଲିସ ନେଇଥିଲା ଏବଂ ବେଲପଡ଼ା ପୋଲିସର ତଦନ୍ତ ଉପରେ ସନ୍ଦେହ କରି ପରିବାର ଲୋକ ଏବଂ ତାଙ୍କର ଗାଁ ଲୋକ 6 ଘଣ୍ଟା, ଦୀର୍ଘ 6 ଘଣ୍ଟା ରାଜପଥ, ରାଜ୍ୟ ରାଜପଥ ଜାମ୍ କରିଥିଲେ। ସାର୍, ଆପଣଙ୍କର ଆସିଲା ପରେ ଆପଣ କ'ଣ ଆସ୍ୱାର କରିବେ ପରିବାରକୁ ଏବଂ ଇନଭେଷ୍ଟିଗେସନରେ କ'ଣ ନୂଆ ତଦନ୍ତ ହେଇପାରିବ?
ନାଇଁ, ଶୁଣନ୍ତୁ, ତଦନ୍ତ ତ ସବୁବେଳେ ଏମିତି ଏକ୍ସପୋଜରେ କହିବାର ଜିନିଷ ନୁହଁ। କାହିଁକି ଏକ୍ସପୋଜରେ ଯଦି ଆମେ ତଦନ୍ତ କ'ଣ ହେବ କହିଦେଲେ ସିଏ ଯିଏ ଅପରାଧୀ ସିଏ ସତର୍କ ହେଇଯାଏ। ସେଥିଲାଗି ତୁମେ ଜାଣିଥିବ, ସେ ବିଷୟ ମୁଁ ବିଶେଷ କହୁନି। କିନ୍ତୁ ଯେହେତୁ ଏତେ ଦିନ ହେଇଗଲା ବୋଲି ସେମାନେ ଦୁଃଖ ପ୍ରକାଶ କରି ରାସ୍ତାରୋକ କରିଥିଲେ, ସେଥିଲାଗି ମୁଁ ନିଜେ ଆସିଛି ସେଠି ଏବଂ ଆଶ୍ୱାସନା ଦେଉଛି, ଏ ଘଟଣାକୁ ସ୍ପେଶାଲ ଟିମ୍ ରହିବ। ସ୍ପେଶାଲ ଟିମ୍ ତାର ତଦନ୍ତ କରିକି ଯେମିତି ହେଲେ ତାର ମର୍ଡ଼ର ହେଇଥିଲେ ନିଶ୍ଚିତ ମର୍ଡ଼ର କେସ୍ର
ସାର୍, ପରିବାର ତରଫରୁ ଅଭିଯୋଗ ଆପତ୍ତି ବି ରହିଛି ସାର୍, ଯେଉଁ ଅଧିକାରୀ କେସ୍ ତଦନ୍ତ କରୁଥିଲେ ସେମାନେ ସାଟିସ୍ଫାଏ ହେଲେ ନାହିଁ ପରିବାର।
ନାଇଁ, ସେ କଥା ଯେଉଁ କଥା କହିଲେ ସେ ଜିନିଷ ମୁଁ ଆମର ହାୟର ଅଥରିଟିକୁ ଜଣେଇବି, ଜଣେଇକି ତାର ମଧ୍ୟ ଅଲ୍ଟରନେଟ୍ ବ୍ୟବସ୍ଥା।
ଆଜ୍ଞା, ଯେଉଁମାନଙ୍କୁ ଏମାନେ ଅଭିଯୋଗ କରିଛନ୍ତି ସେମାନଙ୍କୁ କେବେ ଇନଭେଷ୍ଟିଗେସନ କରାଯିବ?
ନାଇଁ, ଶୁଣନ୍ତୁ, ସେ ଜିନିଷ ମୁଁ ବି ଏବେ କହୁନି, ସେ ଜିନିଷ ମୁଁ କହୁନି ଏବେ, କାହିଁ କହିଦେଲେ ଅସୁବିଧା ହେଇଯିବ।
10 ଜଣଙ୍କୁ ସନ୍ଦେହ କରିଛନ୍ତି ସାର୍, ଏ ଯାଏ ଦୁଇ ଲୋକଙ୍କୁ, ଦୁଇ ତିନି ଲୋକଙ୍କୁ ନେଇଛି ପୋଲିସ, ଆଉ ସାତ ଜଣ ପାଖାପାଖି ଅଛନ୍ତି।
ନାଇଁ, ଠିକ୍ ଅଛି, ଆପଣ ଯେଉଁ କଥା କହିଲେ ମୋର ନଜରକୁ ରହିଲା, ଆଉ ଆମେ ସେ ଉପରେ ତଦନ୍ତ କରିବୁ ନିଶ୍ଚିତ 100%।
ଦୃଢ଼ତାର ସାର୍ ସହିତ ଆପଣ ଆଶ୍ୱାର କରୁଛନ୍ତି, କିନ୍ତୁ ଆଗାମୀ ଦିନରେ ଯଦି ଏମାନେ ପୁଣି ସନ୍ତୁଷ୍ଟ ନ ହେବେ ସାର୍, ସେ ପୁଣି ସେମାନେ
ସନ୍ତୁଷ୍ଟ, ଶୁଣନ୍ତୁ, କେବେ ଇନଭେଷ୍ଟିଗେସନ୍ ପୋଲିସ କରିଛି ଆଉ ସନ୍ତୁଷ୍ଟ ନ ହୋଇଛନ୍ତି ବୋଲି ମାନେ ନାହିଁ। ଏମିତି ବହୁତ କେସ୍ ହେଇଛି ଆଉ ସବୁ ଜାଗାରେ ଆମେ ମଧ୍ୟ ସକ୍ସେସ୍ ପାଇଛୁ। Thank you.
Thank you sir.